ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣ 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 ଶୁଣ
ମନ କାର୍ତ୍ତିକ କଥା।
ଶୁଣ ଶୁଣ ଦେଇ ମନ କାର୍ତ୍ତିକ କଥା।
କାର୍ତ୍ତିକ ବ୍ରତ ଶୁଣିଲେ, କାର୍ତ୍ତିକ ବ୍ରତ ଶୁଣିଲେ
ପାଇବୁ ଚେତା। ଶୁଣ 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 କାର୍ତ୍ତିକ କଥା।
ଦେଇ ମନ
ଶୁଣ ଶୁଣ ଦେଇ ମନ କାର୍ତ୍ତିକ କଥା।
ଶୁଣ ଶୁଣ ଦେଇ ମନ କାର୍ତ୍ତିକ କଥା। ଶୁଣ ଶୁଣ ଦେଇ ମନ କାର୍ତ୍ତିକ କଥା।
ସକାଳୁ ସକାଳୁ ଧନ ସ୍ନାନ ସାରି ଶୁଣୁଥା କାର୍ତ୍ତିକ ବ୍ରତ କାନକୁ ଡେରି।
ସକାଳୁ ସକାଳୁ ଧନ ସ୍ନାନ ସାରି ଶୁଣୁଥା କାର୍ତ୍ତିକ ବ୍ରତ କାନକୁ ଡେରି।
ରୁଚିଲେ ନ ରୁଚୁ ପଛେ, ରୁଚିଲେ ନ ରୁଚୁ ପଛେ ଖା ତୁ ପିତା। ଶୁଣ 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 ଶୁଣ
ଦେଇ ମନ କାର୍ତ୍ତିକ କଥା।
ଶୁଣ ଶୁଣ ଦେଇ ମନ କାର୍ତ୍ତିକ କଥା। ଶୁଣ ଶୁଣ ଦେଇ ମନ କାର୍ତ୍ତିକ କଥା। ଶୁଣ ଶୁଣ ଦେଇ ମନ କାର୍ତ୍ତିକ କଥା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ କମଳାରମଣ, ଜୟ ଜୟ ଜଗନ୍ନାଥ ଦୁରିତ ନାଶନ।
ଜୟ ଜୟ ଜଗନ୍ନାଥ ନୀଳଗିରିପତି ଅଭିନବ ଜଳଧର ସୁନ୍ଦର ମୂରତି।
ଜୟ ଜୟ ଜଗନ୍ନାଥ ଦେବ ଦାମୋଦର, ଜୟ ଜୟ ଜଗନ୍ନାଥ ଶରଣ ସୋଦର।
ଜୟ ଜୟ ଜଗନ୍ନାଥ ନୀଳଗିରିପତି ଅଭିନବ ଜଳଧର ସୁନ୍ଦର ମୂରତି।
ଅଶେଷ ଜନ୍ମର ପାପ ହୋଇବ ନାଶନ, ଯେ ଶୁଣିବ ହରଷରେ ହରି କଥା ମାନ।
ଜୟ ଜୟ ଜଗନ୍ନାଥ ନୀଳଗିରିପତି ଅଭିନବ ଜଳଧର ସୁନ୍ଦର ମୂରତି।
ଆବର କାର୍ତ୍ତିକ ବ୍ରତ ଯେବଣ ବିଧାନ, ବୁଝାଇ କହନ୍ତୁ ଆହେ ଦେବ ତପୋଧନ।
ଜୟ ଜୟ ଜଗନ୍ନାଥ ନୀଳଗିରିପତି ଅଭିନବ ଜଳଧର ସୁନ୍ଦର ମୂରତି।
ଋଷିମାନଙ୍କ ବଚନ କରିଣ ଶ୍ରବଣ, କହନ୍ତି ସୁତ ସରବ ମନ କର୍ଣ୍ଣେ ଶୁଣ।
ଜୟ ଜୟ ଜଗନ୍ନାଥ ନୀଳଗିରିପତି ଅଭିନବ ଜଳଧର ସୁନ୍ଦର ମୂରତି।
ମଣ୍ଡଳୀ, ସମସ୍ତ ଋଷିମାନେ ସୁତଦେବଙ୍କୁ ପଚାରିଲେ, ହେ ମହାରାଜ ସୁତ, ଆପଣ କାର୍ତ୍ତିକ ବ୍ରତର ମାହାତ୍ମ୍ୟ ଆମକୁ ଶୁଣାନ୍ତୁ। କ'ଣ ପାଇଁ, କେଉଁ କାରଣରୁ କାର୍ତ୍ତିକ ମାସର ଏତିକି ତପ ଅଛି, କାର୍ତ୍ତିକ ମାସର ଏତିକି ପୁଣ୍ୟ ଅଛି, କାର୍ତ୍ତିକ ବ୍ରତ ବିଷୟରେ ଆପଣ ଆମକୁ କାର୍ତ୍ତିକ ବ୍ରତ କଥା ଶୁଣନ୍ତୁ। ସୁତମୁନି ସ୍ମିତହାସ୍ୟ ପୂର୍ବକ ଅତି ସୁନ୍ଦର କଥା କହିବାକୁ ଲାଗିଲେ। ସଜ୍ଜନ ମଣ୍ଡଳୀ, ଆପଣମାନେ ଜାଣନ୍ତି ବରୁଣ ହେଉଛନ୍ତି ଶ୍ରୀକୃଷ୍ଣ ନାରାୟଣ, ଶ୍ରୀ ନାରାୟଣଙ୍କର ଶ୍ୱଶୁର। ଏଥିପାଇଁ ବରୁଣଙ୍କ ସହିତ ଦ୍ୱାରାବତୀପୁରର ଅର୍ଥାତ୍ ଦ୍ୱାରିକାର ସମ୍ପର୍କ ଅତି ଘନିଷ୍ଠ। ଦିନେ ବରୁଣଙ୍କର ପତ୍ନୀ ନୀରାବତୀ ଏବଂ କନ୍ୟା ନୀଳେଦ୍ରୀ ଏ ଦୁଇ ଜଣ ଯାକ ଅତି ସଙ୍କଟରେ ପଡ଼ିଲେ। କାରଣ ନୀରାବତୀଙ୍କର ପ୍ରଥମ କନ୍ୟା ନୀଳେଦ୍ରୀ ଯେତେବେଳେ ଜନ୍ମ ହେଲେ, ସେତେବେଳେ ବରୁଣ ନୀଳେଦ୍ରୀଙ୍କର ଜାତକ ଦେଖାଇ ଜାଣିବାକୁ ପାଇଲେ ଯେ ନୀଳେଦ୍ରୀଙ୍କୁ ଯେତେବେଳେ 7 ବର୍ଷ 7 ମାସ 7 ଦିନ ହେବ, ସେତେବେଳେ ପିତା କିମ୍ବା ମାତା ଦୁଇ ଜଣଙ୍କ ଭିତରୁ ଜଣକୁ ଯମାଳୟ ଯିବାକୁ ପଡ଼ିବ। ତେଣୁ ପିତା ବରୁଣ ସଙ୍କଟରେ ପଡ଼ି ରାଣୀ ନୀରାବତୀ ଏବଂ କନ୍ୟା ନୀଳେଦ୍ରୀଙ୍କୁ ନିର୍ବାସନ ଦଣ୍ଡ ଦେଲେ। ରାଣୀ ନୀରାବତୀ କନ୍ୟା ନୀଳେଦ୍ରୀଙ୍କୁ ଧରି ଅଗନା ଅଗ୍ନି ବନସ୍ତରେ ବିଚରଣ କରୁଥିବା ସମୟରେ, ଠିକ୍ ସେହି ସମୟରେ ଶଙ୍କର ଭଗବାନ ମା ପାର୍ବତୀ ବୃଷଭ ବାହନ ସହିତ ଜଙ୍ଗଲରେ ବିଚରଣ କରୁଥିଲେ। ମା ପାର୍ବତୀ ନୀରାବତୀ ଏବଂ ନୀଳେନ୍ଦ୍ରୀଙ୍କ କ୍ରନ୍ଦନ ଶୁଣି ତାଙ୍କ ପାଖକୁ ଆସି କ୍ରନ୍ଦନର କାରଣ ପଚାରିଲେ। ନୀରାବତୀ ଅତି ଦୁଃଖର ସହିତ ମା ପାର୍ବତୀଙ୍କ ପାଖରେ ସମର୍ପିତ ହୋଇ ପ୍ରକାଶ କଲେ, ମୋ କନ୍ୟାକୁ ଯେତେବେଳେ 7 ବର୍ଷ 7 ମାସ 7 ଦିନ ହେବ, ସେତେବେଳେ ମୋର ପତି କିମ୍ବା ମୋର ବିୟୋଗ ହେବ। ଯେତେବେଳେ ମୋର କନ୍ୟାକୁ 12 ବର୍ଷ 12 ମାସ 12 ଦିନ ହେବ, ସେତେବେଳେ ମୋର କନ୍ୟାର ମୃତ୍ୟୁ ହେବ। ଏଣୁ ଆମକୁ ନିର୍ବାସନ ଦଣ୍ଡ ମିଳିଛି। ଆପଣ ଜଗତଜନନୀ, ଆପଣ ଭକ୍ତିମୟୀ, ଆପଣ ଶକ୍ତିମୟୀ, ଆପଣ ଦୀପ୍ତିମୟୀ, ଆପଣ ପ୍ରେମମୟୀ, ଆପଣ ରକ୍ଷାକର୍ତ୍ତି, ଆପଣ ମା ଦୁର୍ଗେ, ଆପଣ ଏ ସଙ୍କଟରୁ ଆମକୁ ଉଦ୍ଧାର କରନ୍ତୁ। ନୀରାବତୀଙ୍କର ଏତାଦୃଶ ସବିନୟ ଅନୁରୋଧ ଶୁଣି ପାର୍ବତୀ ନୀରାବତୀଙ୍କୁ ଆଶ୍ୱାସନା ଦେଲେ ଯେ ମୁଁ ଏ କନ୍ୟାକୁ ସ୍ପର୍ଶ କରିକିରି ତାର ସମସ୍ତ ରିଷ୍ଟ ଖଣ୍ଡନ କରୁଛି, କିନ୍ତୁ ଗୋଟିଏ ସର୍ତ୍ତରେ, ଯେତେବେଳେ ଏ କନ୍ୟା ଯୌବନ ପ୍ରାପ୍ତି ହେବ, ଏ ଯେତେବେଳେ ଏ କନ୍ୟା ପ୍ରାପ୍ତବୟସ୍କ ହେବ, ସେତେବେଳେ ମୋ ପୁତ୍ର କାର୍ତ୍ତିକଙ୍କ ସହିତ ତୁମକୁ ଏହାର ବିବାହ ଦେବାକୁ ପଡ଼ିବ। ଏ ସର୍ତ୍ତରେ ନୀରାବତୀ ରାଜି ହୋଇ ବରୁଣପୁରକୁ ପ୍ରତ୍ୟାବର୍ତ୍ତନ କଲେ। ଯେତେବେଳେ କନ୍ୟା ବିବାହ ଯୋଗ୍ୟ ହୋଇଗଲା, ଦିନେ ପୁଷ୍କରଣୀରେ ବରୁଣପୁରରେ ଥିବା କନ୍ୟା ନୀଳେଦ୍ରୀ ସ୍ନାନ କରୁଥିବା ସମୟରେ ଚିତ୍ରସେନ ଗନ୍ଧର୍ବଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସିଲେ। ଚିତ୍ରସେନ ଗନ୍ଧର୍ବଙ୍କୁ ବିବାହ କରିବେ ବୋଲି ମନେ ମନେ ଯେତେବେଳେ ସଂକଳ୍ପ କଲେ ନୀଳେଦ୍ରୀ, ସେହି ସମୟରେ ନାରଦ ଭାବିଲେ, ଆରେ ଇଏ ବିବାହ ତ ଅତି ଦୁଃଖଦପୂର୍ଣ୍ଣ ହେଇଯିବ, ଇଏ କନ୍ୟା ନିଶ୍ଚିତ ଭାବରେ ବଳରାମଙ୍କ ପୁତ୍ର ଆନନ୍ଦନନ୍ଦଙ୍କୁ ବିବାହ କରିବା ଉଚିତ। ତେଣୁ ବଳରାମଙ୍କ ପୁତ୍ର ଆନନ୍ଦ ନନ୍ଦଙ୍କୁ ଚିତ୍ରସେନ ବେଶରେ ଆଣି ନୀଳେଦ୍ରୀ କନ୍ୟା ସହିତ ସଂଯୋଗ ସ୍ଥାପନ କଲେ। ନୀଳେଦ୍ରୀ କନ୍ୟା ସହିତ ବଳରାମଙ୍କ ପୁତ୍ର ଆନନ୍ଦ ନନ୍ଦ ଚିତ୍ରସେନ ବେଶରେ କାଳାତିପାତ କରୁଥିବା ସମୟରେ ପୁଣି ନାରଦ କଳି ଲଗାଇବା ପାଇଁ କୁମାର କାର୍ତ୍ତିକେୟ, ଯିଏ କୈଳାସପୁରର ଦକ୍ଷିଣ ଦିଗରେ ବାସ କରନ୍ତି, ତାଙ୍କ ପାଖକୁ ଗଲେ। କାର୍ତ୍ତିକେୟଙ୍କୁ କହିଲେ, କାର୍ତ୍ତିକେୟ, ତୁମର କନ୍ୟା ରୂପବତୀ, ଗୁଣବତୀ ଏବଂ ଅତୀବ ସୌନ୍ଦର୍ଯ୍ୟମୟୀ ନୀଳେଦ୍ରୀ କନ୍ୟାକୁ ବଳରାମଙ୍କ ପୁତ୍ର ଆନନ୍ଦନନ୍ଦ ବିବାହ କରିଛି। ବୀର କାର୍ତ୍ତିକେୟ କିଛି ବିଚାର ନ କରି ଆସି ବରୁଣପୁରକୁ ଆକ୍ରମଣ କଲେ ଏବଂ ଆନନ୍ଦନନ୍ଦଙ୍କୁ ବଦ୍ଧ କଲେ। ଏ ଖବର ଯେତେବେଳେ ନାରଦଙ୍କ ଠାରୁ ବଳରାମ ଏବଂ କୃଷ୍ଣଚନ୍ଦ୍ର ପାଇଲେ, ସେ ଉଭୟ ଆସି ବରୁଣପୁର ଉପରେ ଆକ୍ରମଣ କଲେ। କାର୍ତ୍ତିକେୟଙ୍କର ବଧ କଥା ଯେତେବେଳେ ଜାଣିଲେ କାର୍ତ୍ତିକେୟ ବଧ ହେଇଛନ୍ତି, ଏ କାର୍ତ୍ତିକେୟଙ୍କ ବଧ ଖବର ଶୁଣି ସେ ଶଙ୍କର ଭଗବାନ ସହିତ ଯୁଦ୍ଧ ଘୋଷଣା କଲେ। ବୋଲ ବାବାଜୀ ମହାରାଜ ଗୁରୁଦେବ ଶ୍ରୀ ବିମଳାଚରଣ ଦାସ ମହାରାଜ କି
ଜୟ।
ଆବର କାର୍ତ୍ତିକ ବ୍ରତ ଯେବଣ ବିଧାନ, ବୁଝାଇ କହନ୍ତୁ ଆହେ ଦେବ ତପୋଧନ।
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ମୂରତି।
ଯେତେବେଳେ କାର୍ତ୍ତିକେୟଙ୍କ ଦ୍ୱାରା ଆନନ୍ଦନନ୍ଦଙ୍କର ମୃତ୍ୟୁ ଘଟିଛି ବୋଲି ବଳରାମ ଏବଂ କୃଷ୍ଣ ଖବର ପାଇଲେ, ସେମାନେ କୈଳାସପୁର ଉପରେ ଆକ୍ରମଣ କଲେ। ଯେତେବେଳେ କୈଳାସପୁରରେ ଥିବା ଶଙ୍କର ଭଗବାନ, ଗଣେଶ ମହାପ୍ରଭୁ, କାର୍ତ୍ତିକେୟ, ବଳରାମ, ଅନିରୁଦ୍ଧ ଆଙ୍କ ଭିତରେ ଘୋର ଯୁଦ୍ଧ ଲାଗିଲା। ଯେତେବେଳେ କୃଷ୍ଣଚନ୍ଦ୍ର ନାରାୟଣ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ରାଧା ଦାମୋଦରଙ୍କ ସହିତ ଶଙ୍କର ଭଗବାନଙ୍କର ଭେଟ ହେଲା, ଯେତେବେଳେ ଶଙ୍କର ଭଗବାନ ଜାଣିବାକୁ ପାଇଲେ ବଳରାମଙ୍କ ପୁତ୍ର ଆନନ୍ଦ ନନ୍ଦଙ୍କୁ କାର୍ତ୍ତିକେୟ ବଦ୍ଧ କରିଛନ୍ତି, ସେ ମଧ୍ୟ ମନସ୍ତାପ କଲେ ଏବଂ କୃଷ୍ଣଙ୍କର ନିର୍ଦ୍ଦେଶରେ, ଶଙ୍କର ଭଗବାନଙ୍କର ନିର୍ଦ୍ଦେଶରେ କାର୍ତ୍ତିକେୟ କହିଲେ ଠିକ୍ ଅଛି। ଆନନ୍ଦ ନନ୍ଦଙ୍କୁ ଶଙ୍କର ଭଗବାନ ପୁନର୍ଜୀବନ ଦେଲେ। ପୁନର୍ଜୀବନ ଆନନ୍ଦ ନନ୍ଦ ପାଇବା ପରେ ନୀଳଦ୍ରି କନ୍ୟାକୁ ଧରି ସେ ଦ୍ୱାରାବତୀପୁରକୁ ପ୍ରତ୍ୟାବର୍ତ୍ତନ କଲେ। କାର୍ତ୍ତିକ କୁମାର ସେଇଠି ସଂକଳ୍ପ କଲେ, ଯେହେତୁ ମୁଁ ନୀଳଦ୍ରି କନ୍ୟାକୁ ବିବାହ କଲି ନାହିଁ, ଆଉ ଜୀବନ କାଳ ଭିତରେ ମୁଁ ବିବାହ ହେବି ନାହିଁ। ତେଣୁ କାର୍ତ୍ତିକଙ୍କୁ କୁମାର ବୋଲି ଆଖ୍ୟା ଦିଆଗଲା ଏବଂ ଏହି କୁମାର ପୂର୍ଣ୍ଣିମାକୁ କାର୍ତ୍ତିକଙ୍କ ନାମ ଅନୁସାରେ କୁମାର ପୂର୍ଣ୍ଣିମା ବୋଲି କୁହାଗଲା। ଏବଂ ନାରାୟଣ ନିଜେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ନନ୍ଦ ନନ୍ଦନ ବଂଶୀବଦନ କୃଷ୍ଣଚନ୍ଦ୍ର ସଂକଳ୍ପ କଲେ, ଯିଏ କାର୍ତ୍ତିକଙ୍କ ନାମ ସ୍ମରଣ କରି ଏ କାର୍ତ୍ତିକ ମାସର କାର୍ତ୍ତିକ ବ୍ରତକୁ ପାଳନ କରିବ, ତାର ସମସ୍ତ ମନୋବାଞ୍ଛା ମୁଁ ପୂରଣ କରିବି। ସକଳ ପାପ ତାପ ଯେ ବିନାଶ ହୁଅଇ, ତରି ଯାନ୍ତି ପାପି ତାପି ଯାର ନାମ ଗାଇ।
ଜୟ ଜଗନ୍ନାଥ ନୀଳଗିରି ବାସୀ, ଅଭିନବ ଜଳଧର ସୁନ୍ଦର ମୂରତି।
ଧନ ଜନ ସମ୍ପଦ ଯେ ମିଳଇ ଅପାର, ପୁତ୍ର ନାତି ସହିତରେ ଯେତେ ଦ୍ରବ୍ୟ ସାର।
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି।
ଶୁଣ ଶୁଣ ସେ ଧର୍ମର ଉତ୍ତମ ବିଧାନ, ଶୁଣିଲେ ସଂଶୟ ଦୂର ହେବ ତତ୍କ୍ଷଣ।
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି।
ଆଉ ଦ୍ୱାରକାପୁରରେ ଦିନେ ଦେବୀ ସତ୍ୟଭାମା ଶ୍ରୀକୃଷ୍ଣକୁ ପୁଛା କଲେ ହୋଇ ହୃଷ୍ଟ ମନା।
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି।
ଦେବୀ ସତ୍ୟଭାମା ଦିନେ ଦ୍ୱାରିକାପୁରରେ କୃଷ୍ଣଚନ୍ଦ୍ରଙ୍କୁ ପଚାରିଲେ, ପ୍ରଭୁ, ପ୍ରକୃତରେ ଏ କାର୍ତ୍ତିକ ବ୍ରତ କ'ଣ? ଏ କାର୍ତ୍ତିକ ବ୍ରତ କିଏ କିଏ ଅତୀତରେ କରିଛନ୍ତି? କାର୍ତ୍ତିକ ବ୍ରତ କଲେ କ'ଣ ଫଳ ମିଳେ, କ'ଣ ପୁଣ୍ୟ ମିଳେ? ଦୟାକରି ମୋତେ କୁହନ୍ତୁ। ପତି ଚରଣ ଧରି କରେ ଭକତି ଭାବେ ଦେଇ ଶିରେ।
କାର୍ତ୍ତିକ ବ୍ରତ କଥା ଏହି, ଶୁଣ ସୁଜନେ ମନ ଦେଇ।
କହନ୍ତି ଲଳିତ ବଚନ ହେ ପ୍ରଭୁ କମଳ ଲୋଚନ।
ସଂସାର ମଧ୍ୟେ ଯେତେ ଧର୍ମ, ନୁହେଁ କାର୍ତ୍ତିକ ସଙ୍ଗେ ସମ।
ଦେବଙ୍କ ଦେବ ଦୀନ ବନ୍ଧୁ, ସୁକୃତ ଜନ କୃପା ସିନ୍ଧୁ।
କାଟିଲେ ସଂସାର ବନ୍ଧନ, ପାଇବୁ ଶ୍ରୀ ମଧୁସୂଦନ।
ଜୀବ ପରମ ଆତ୍ମା ତୁହି, କେ ପାରେ ତୋର ଗୁଣ କହି।
ଆନନ୍ଦେ ବୋଲ ରାଧା ରାଧା ରାଧା, ହରିବେ ସର୍ବବାଧା।
ସଂସାର ଭ୍ରମେ ଜାତ ହୋଇ, ତପନ ରଥ ପ୍ରାୟ ମହି।
ଆନନ୍ଦେ ବୋଲ କୃଷ୍ଣ କୃଷ୍ଣ କୃଷ୍ଣ,
ଏ ତୋର କୌତୁକ ରୀତି ବିଶ୍ୱ ସମ୍ପଦ ବିଶ୍ୱପତି।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଦେବୀ ସତ୍ୟଭାମା ପ୍ରଭୁ କୃଷ୍ଣଚନ୍ଦ୍ରଙ୍କୁ ପଚାରିଲେ, ପ୍ରଭୁ ଆପଣ ହେଉଛନ୍ତି ବିଶ୍ୱପତି, ଆପଣ ହେଉଛନ୍ତି ବିଶ୍ୱ ନିୟନ୍ତା, ଆପଣ ହେଉଛନ୍ତି ବିଶ୍ୱର ଠାକୁର। ଆପଣଙ୍କ ପାଖରେ ଯେ ସମର୍ପିତ ହେଇଛି ତାକୁ ସଂସାରର ସମସ୍ତ ସୌଭାଗ୍ୟ, ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ସମ୍ପଦ ପ୍ରାପ୍ତ ହୋଇଛି। ପ୍ରଭୁ ଆପଣ ମୋତେ ଏ କାର୍ତ୍ତିକ ବ୍ରତର କଥା କୁହନ୍ତୁ, କ'ଣ ତପ ମୁଁ କରିଥିଲି, କ'ଣ ସେବା ମୁଁ କରିଥିଲି, କ'ଣ ବ୍ରତ ମୁଁ କରିଥିଲି, ଯେଉଁଥିପାଇଁ ମୋତେ ଆଜି ଆପଣଙ୍କର ପତ୍ନୀ ହେବାର ସୌଭାଗ୍ୟ ମିଳିଛି, ଆପଣଙ୍କର ବାମାଙ୍ଗୀ ହେବାର ସୌଭାଗ୍ୟ ମିଳିଛି, ଆପଣଙ୍କ ପାଖରେ ବସିବାର ମୋତେ ସୌଭାଗ୍ୟ ମିଳିଛି। ଯେଉଁ କଥାକୁ ଶ୍ରଦ୍ଧା ମୋର ତୁମ୍ଭେ ତା ଅନ୍ୟଥା ନ କର।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
କହିଲେ ପ୍ରଭୁ ଯେଉଁ କଥା ଯେତେବେଳେ ମୁଁ ମାଗିଛି ସ୍ୱର୍ଗରୁ ପାରିଜାତ ପୁଷ୍ପ ଆଣି ମୋତେ ଦେଇଛନ୍ତି। ମୋର ସମସ୍ତ ଆକାଂକ୍ଷା, ମୋର ସମସ୍ତ ମନୋବାଞ୍ଛା, ମୋର ସମସ୍ତ ଶ୍ରଦ୍ଧା, ମୋର ସମସ୍ତ ଚିନ୍ତା, ମୋର ସମସ୍ତ ମନୋବାଞ୍ଛାକୁ ଆପଣ ସର୍ବଦା ପୂର୍ଣ୍ଣ କରିଛନ୍ତି। ପ୍ରଭୁ ଏଇ ଯେଉଁ ସୌଭାଗ୍ୟ ମୋତେ ଆଜି ଦ୍ୱାରିକାପୁରରେ ପ୍ରାପ୍ତି ହେଇଛି, ଏଥିପାଇଁ ମୁଁ କ'ଣ ପୁଣ୍ୟ କରିଥିଲି, ମୁଁ କ'ଣ ସେବା କରିଥିଲି, ମୁଁ କ'ଣ କର୍ମ କରିଥିଲି, ଆପଣ ଦୟାକରି ମୋତେ କୁହନ୍ତୁ। କି କୂଳେ ହୋଇଥିଲି ଜନ୍ମ କେବଣ ତୀର୍ଥେ ତପୋଦାନ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରି କରି।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ ସମ।
କି ଭାବେ ଲଭିଲି ମୁଁ ଏହା ବିଚାର କରି ଲକ୍ଷ୍ମୀ ନାହା।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
ଏମନ୍ତ ବାକ୍ୟ ଦେବୀ ଭଣି ଶୁଣି ହସନ୍ତି ଚକ୍ରପାଣି।
ଆନନ୍ଦେ ବୋଲ ରାଧା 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 ହରିବେ ସର୍ବବାଧା।
କହିଲେ ଦେବୀ ତୁମର ପୁଣ୍ୟକର୍ମ ପାଇଁ ତୁମେ କାର୍ତ୍ତିକ ବ୍ରତ କରିଥିବାରୁ ତୁମେ ମୋତେ ପ୍ରାପ୍ତି ହେଇଛ। ତୁମେ ପୂର୍ବ ଜନ୍ମରେ ଦେବଶର୍ମାଙ୍କ କନ୍ୟା ଥିଲ, ଚନ୍ଦ୍ରହୋତଙ୍କ ପତ୍ନୀ ଥିଲ। ସେ ଆନନ୍ଦମୟ କଥା ଏ ଧାରାବାହିକ ଭାବରେ ଏ ଅଧମ କାର୍ତ୍ତିକ ମାସର ପବିତ୍ର ଅବସରରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସକାଳୁ ସକାଳୁ ଶୁଣେଇବ। ଆପଣମାନେ ଏହି ସମୟରେ ନିଶ୍ଚିତ ଭାବରେ MBC ଟିଭିରେ କାର୍ତ୍ତିକ ବ୍ରତର ଆନନ୍ଦମୟ କଥାକୁ ଶ୍ରବଣ କରନ୍ତୁ। ଭକ୍ତ ବନ୍ଧୁ ହେ,
ଭକ୍ତ ବନ୍ଧୁ ହେ,
ଭକ୍ତ ବନ୍ଧୁ ହେ,
ଭକ୍ତ ବନ୍ଧୁ ହେ,
କୃପା ସିନ୍ଧୁ ହେ,
କୃପା ସିନ୍ଧୁ ହେ,
ହରି ହରି ବୋଲି ପ୍ରାଣ ଜୀବ ଚାଲି ଦେବ ଥରେ ଦର୍ଶନ। ହରି ହରି ବୋଲି ପ୍ରାଣ ଜୀବ ଚାଲି ତବ ପାଦେ ହେ